ବହୁତ ଅତ୍ୟଧିକ, ତାକୁ ଗଣି ପାରିବାନି ଆମେ। ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି, ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି। ତମେ କେମିତି ଖୁସିରେ ହସିବ, ଖେଳିବ, ଭଲ ପାଠ ପଢିବ, ଭଲ ମଣିଷ ହବ। ତମ ମା ତମ ପାଖରେ ଅଛନ୍ତି, ତାଙ୍କ କଥା ବୁଝିବା ସହିତ ତମେ ତମର ଜେଜେମାଙ୍କ କଥା ମଧ୍ୟ ବୁଝିବ। ହଁ, ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦବନି। ସେ ହଉଛି ତମ କାମ, because you are a sweet baby. ତମ ଯୋଉ new Angel Sagar, right? Hyoman loves you. ଭୁଲିବନି କେବେ। ହଁ, ବସ ବାବା, thank you. ତ ମୁଁ ନିଜ ନିଜ ଲୁହ ବି ସମ୍ଭାଳିବା କଷ୍ଟକର ହଉଛି। ମୋ ବାପା ଆଜି ଉପରେ ଅଛନ୍ତି, ମା ଏଠି ନାହାନ୍ତି, କଟକରେ ଅଛନ୍ତି, କିନ୍ତୁ ମୋ ବାପା ମା ବି ବେଶ ସେତିକି ଝୁରୁଛନ୍ତି ଯେତିକି ଆମେ ସମସ୍ତେ, ଆପଣମାନେ ଯେତିକି ଝୁରୁଛନ୍ତି ହ୍ୟୁମାନକୁ। ହ୍ୟୁମାନଙ୍କ ପାଇଁକି ହ୍ୟୁମାନ ଯିବା ପରେ ବହୁତ ଲୋକ ବାହାରିକି ବହୁତ ବାହାଦୁରୀ କଥା ଗପିଛନ୍ତି, ସବୁ ବାହାଦୁରୀ ନେବାକୁ ଚେଷ୍ଟା କରିଛନ୍ତି ନିଜ ନିଜ ମାଧ୍ୟମରେ କି ମୁଁ ହ୍ୟୁମାନ ପାଇଁ ଏଇଆ କରିଦେଇଥିଲି, ମୁଁ ହ୍ୟୁମାନ ପାଇଁ ସେୟା କରିଦେଇଥିଲି, ମୁଁ ହ୍ୟୁମାନକୁ ଏଇଟା ଦେଇ ଦେଇଥିଲି, ମୁଁ ହ୍ୟୁମାନକୁ ସେଇଟା ଦେଇ ଦେଇଥିଲି। ଆଜ୍ଞା ପ୍ଲିଜ, ହ୍ୟୁମାନ ଆମମାନଙ୍କୁ ଯାହା ଦେଇକି ଯାଇଛି, ଆମେ ସାରା ଜୀବନ ତାକୁ ଦେଲେ ବି ସେଟା କମ ପଡିଯିବ। ହ୍ୟୁମାନ ଆମମାନଙ୍କୁ ଯାହା ଦେଇକି ଯାଇଛି ଆଜ୍ଞା, ମୁଁ ମୋର ଆୱାଜକୁ ଚଳଚ୍ଚିତ୍ର ଜଗତରେ ମୁଁ ମୋର ଆୱାଜକୁ ହରେଇଛି। ଆଜି ଯେତେବେଳେ ମୁଁ ଯାଇଥିଲି ଖରାବେଳେ ଟିଟଲାଗଡ଼ ଆସିଲା ପରେ ଆଗେ ମାଙ୍କ ଦର୍ଶନ କଲି, ତାପରେ ମୁଁ ଯାଇଥିଲି ହ୍ୟୁମାନଙ୍କ ପାଖକୁ। ହ୍ୟୁମାନ ଯୋଉଠି ଶାରୀରିକ ରୂପରେ ଯୋଉଠି ଅଛନ୍ତି, ନହେଲେ ତ ସବୁବେଳେ ଅଛନ୍ତି ଆମ ସାଙ୍ଗରେ ସିଏ, ଯେମିତି ନ୍ୟୁ ଏଞ୍ଜେଲଙ୍କ ପାଇଁ ଗୋଟେ ସବୁଠୁ ସାଇନିଂ ଟ୍ୱିଙ୍କଲିଂ ଷ୍ଟାର ଭଳିଆ। ମତେ ସେଠି ଲାଗିଲା, ମୁଁ କହିଲି ମୋ ଆୱାଜ ମାଟି ତଳେ ଆଜି ପୋତି ହେଇଯାଇଛି। ମୋ ଆୱାଜ ବହୁତ ମିସ୍ କରୁଛି ତାକୁ, ଗୋଟେ ମୁହୂର୍ତ୍ତ ତାକୁ ଭୁଲି ପାରୁନାହିଁ। ତା ବିନା ମୁଁ ଚଳଚ୍ଚିତ୍ର ଚିନ୍ତା କରିପାରୁନାହିଁ। ତା ବିନା ମୁଁ ଅନ୍ୟ କୌଣସି ସିଙ୍ଗରକୁ ଅସମ୍ମାନ କରିକି କଥା କହୁନାହିଁ। ମୁଁ ପ୍ରକୃତରେ ହ୍ୟୁମାନକୁ ଭଲ ପାଉଥିଲି ବହୁତ, ବଟ୍ ଏମିତି ଭଲ ପାଉଥିଲି ମୁଁ ଜାଣିନଥିଲି କି ସେ ପିଲାଟି ଯିବା ପରେ ବି ଲାଗୁଛି ସେମିତି କାହିଁକି ଯାଇଛି, ନେଇ ଆସିପାରିବିନି ମୁଁ ତାକୁ କୋଉଠୁ ନେଇ ଆସିପାରନ୍ତିନି। କିନ୍ତୁ ଅକ୍ଷମ ଆମେ ହଉଛୁ ମଣିଷ, ନିମିତ୍ତ ମାତ୍ର, ସବୁ ତାରି ହାତରେ, ସେଇ ସବୁ ନିଷ୍ପତ୍ତି ନିଅନ୍ତି। ଆପଣମାନେ ଆଜି ଯୋଉ ଏକାଠି ହେଇଛନ୍ତି ନା, ଯୋଉ ରାଜେଶ ଦା ଯେମିତି କହିଲେ, ଭାଇ ଆମର, ଆପଣ ବି ଯାହା କହିଲେ, ରୁକୁସୁନା ଭାଇ ବି ଥିଲେ, ତାଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଥିଲି, ପଙ୍କଜ ଭାଇ ବି ଥିଲେ, କଥାବାର୍ତ୍ତା ହଉଥିଲୁ, ଆଦିତ୍ୟ ଭାଇ ବି। ପ୍ରତିବର୍ଷ ଡିସେମ୍ବର 17 ତାରିଖ ଦିନ ହ୍ୟୁମାନ ଫେଷ୍ଟିଭାଲ ହଉ, ହ୍ୟୁମାନ ସାଗର ଫେଷ୍ଟିଭାଲ ହଉ, ଆଉ ସେଟା କେବେ ବନ୍ଦ ହିଁ ନ ହଉ, କାରଣ ସେ ଫେଷ୍ଟିଭାଲ ଶହ ଶହ ହଜାର ହଜାର ହ୍ୟୁମାନ ମାନଙ୍କୁ ଆହୁରି ପ୍ରୋତ୍ସାହନ କରିବ, ପ୍ରୋତ୍ସାହନ ଦବ। ଟିଟଲାଗଡ଼ ଭଳିଆ ଜାଗାରୁ ଯାଇକି ବି ଯିଏ ସାରା ବିଶ୍ୱରେ ନାଁ କରିପାରୁଛି, ଯାହା ବିନା, ଯାହାକୁ ଆପଣ ଷ୍ଟାର ସୁପରଷ୍ଟାର କହୁଛନ୍ତି ନା, ଯିଏ ତା ବିନା ସିନେମା ଚିନ୍ତା କରିପାରୁନି, ତା ମାନେ ସେ ହ୍ୟୁମାନ ସାଗର କିଏ? କେଡ଼େ ବଡ଼ ମଣିଷ ସିଏ, କେଡ଼େ ବଡ଼ ଆତ୍ମା ସିଏ, କେତେ ପବିତ୍ର ଆତ୍ମା ସିଏ। ସିଏ ଖାଲି ଏଇ ଯୋଉ ମିଛ ଦେହ ଖରାପ ବା ନିଶା ଯୋଗୁଁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ, ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି ହ୍ୟୁମାନଙ୍କ ବିଷୟରେ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହବ ନାହିଁ, ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ। ହ୍ୟୁମାନକୁ ଭଲ ପାଉଥିବା ମଣିଷ, ହ୍ୟୁମାନକୁ ଭଲ ପାଉଥିବା ଲୋକ କେବେ ବି ନିରାଶ ହେବେ ନାହିଁ। ଆଉ ଯୋଉମାନେ ଦାୟୀ, ଯୋଉମାନେ ପ୍ରଚ୍ଛଦ ପଟରେ ଥାଇକି, ଯୋଉମାନେ ବିଭିନ୍ନ କାରଣରୁ ହଉନା କାହିଁକି ହ୍ୟୁମାନର ଏ ମାନସିକ ଚାପର କାରଣ ବା ହ୍ୟୁମାନକୁ ଯୋଉ ଲେଭେଲ ଅଫ ଷ୍ଟ୍ରେସ୍ ତାକୁ ହନ୍ତସନ୍ତ କରାହେଇଛି, ଭାଇ, ନା ତ ନ୍ୟାୟାଳୟ ଆପଣଙ୍କୁ ଛାଡ଼ିବେ ନା ସେ ନ୍ୟାୟାଳୟରୁ ଆପଣଙ୍କୁ କୌଣସି ପ୍ରକାର କ୍ଷମା ମିଳିବ।
ବସ୍ ସେତିକି କହୁଛି ଆଜ୍ଞା, ଆପଣମାନଙ୍କୁ ହାତ ଯୋଡ଼ିକି ସବୁବେଳେ ଚାହିଁବି କି ଏତେ ଭାଇ, ଏତେ ଭଉଣୀ ହ୍ୟୁମାନ ସାଗର ଛାଡ଼ିକି ଯାଇଛନ୍ତି, ମାଙ୍କ କଥା ଆମେ ସବୁବେଳେ ବୁଝୁଥିବା। ମୁଁ ତ ପ୍ରତି ମାସ, 2 ମାସ, 3 ମାସକୁ ଥରେ ଥରେ ଯିବା ଆସିବା ଲଗେଇବି। ମାଙ୍କୁ ବି କହିଛି, ମା, କେତେବେଳେ ବି କଟକ ଆସୁଛନ୍ତି, ଆପଣଙ୍କର ବଡ଼ ପୁଅର ଘର ସେଇଠି ଅଛି, କେବେ ଏକା ଭାବିବେନି। ଆଉ ମାମା, ତମକୁ ବି କହିଲେ ନା, ଲାଇଫରେ କେବେ କାହାକୁ ଡରିବନି। ନ୍ୟୁ ଏଞ୍ଜେଲ, ଲାଇଫରେ କେବେ କାହାକୁ ଡରିବନି ମାମା, ହେଲା? ସବୁବେଳେ ମନ ଦେଇ ପାଠ ପଢିବ, ଯାହା ଇଚ୍ଛା ଖେଳିବ, ଯାହା କରିବାକୁ ଇଚ୍ଛା କରିବ, କାହାକୁ କେବେ ଡରିବା ଦରକାର ନାହିଁ। କେବେ ବି ଡରିବନି, ବହୁତ ଆଗକୁ ବଢ। ଆପଣମାନଙ୍କର ଆଶୀର୍ବାଦ ଥାଉ। ଟିଟଲାଗଡ଼ ଆଉ କଟକ ଦୁଇଟି ଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସି ହେଇଥାଇପାରେ, କିନ୍ତୁ ଆତ୍ମା ଗୋଟିଏ। ଆଉ ଖାଲି ଟିଟଲାଗଡ଼ କଟକ କହିଲେ ବି ଭୁଲ ହେଇଯିବ। ହ୍ୟୁମାନ ସାଗର ଭଳି ଏତେ ଭଲ ଆତ୍ମା ଯେତେବେଳେ ଅଛି ନା, ଖାଲି ଟିଟଲାଗଡ଼, କଟକ ବା ଓଡ଼ିଶା ବା ଭାରତ ନୁହେଁ, ସାରା ପୃଥିବୀର ଆତ୍ମା ମଧ୍ୟ ଗୋଟିଏ। ସେ ଆତ୍ମା ହଉଛି ହ୍ୟୁମାନ ସାଗର। Love you, dear Human. मेरे भाई, हमेशा मैंने तुझे बोला था, 1000 वर्षों के तपस्या के बाद हमको इंसान का जन्म मिलता है। जी लो यार, अपनी जिंदगी जी लो। मैंने भी अपनी जिंदगी में बहुत दिक्कतों का सामना किया है। एक वक्त में मैं भी तुम्हारी तरह कमजोर पड़ा था, पर जीना सीखा, लड़ा और जीता। और लड़ो तुम भी। ये छोटे मोटे झगड़े, ये तनाव वो बड़े नहीं है जिंदगी में, पर लड़ो उन चीजों के खिलाफ जो तुम्हें नीचे दिखा रहे हैं, नीचा दिखा रहे हैं। लड़ो उन लोगों के खिलाफ जो तुम्हें झूठा बता रहे हैं, झूठा दर्शा रहे हैं। अपने वजूद को उतना ऊंचा करो, उतना शिखर पर लेकर जाओ कि पूरी दुनिया तुम्हें देखे सलाम करे। मुझे लगता था कि ह्यूमन ने मेरी बात नहीं मानी, लेकिन उसने माना है, जिसके वजह से आज उसके ना होने के बाद भी हम सब उसको महसूस कर रहे हैं। हमारे यहाँ, हमारे सीनों में, हमारे दिलों में ह्यूमन है, ह्यूमन रहेगा, हमेशा के लिए रहेगा। जब तक संगीत, जब तक आवाज जिंदा रहेगी, तब तक ह्यूमन सागर हम सब में जीवित रहेगा। Love you all, love you Human, and shine more and more. You can't leave us ever and go forever. Thank you.
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଚାହିଁବି, ଏତେ ସୁନ୍ଦର ଭଲ ପାଇବା ଅଛି ଆମ ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ଭାଇଙ୍କର ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର କଥା କହିଛନ୍ତି। ଆଉ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଜନପ୍ରିୟ ବିଧାୟକ ଟିଟଲାଗଡ଼ ଶ୍ରୀଯୁକ୍ତ ନବୀନ ଜେନା ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ପରେ ପରେ ଅନୁରୋଧ ରଖିବି ଏ ମଞ୍ଚରେ ସେ କୋହଭରା କଣ୍ଠରେ କିଛି କହିବା ପାଇଁ ଗୁରୁ ଶ୍ରୀ ଶୁଭ୍ରାଂଶୁ ମିଶ୍ର ମହୋଦୟଙ୍କୁ।